ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଦୁଇଟି ଜିନିଷ ଆମର ଲାଭ ହେଉଛି। ଗୋଟିଏ ତ ପ୍ରିଭେଣ୍ଟ କରୁଛେ କୋଭିଡ଼ ନ ହେବାକୁ, ଆଉ ଯଦି ବି କୋଭିଡ଼ ହେଉଛି ତା'ର ଭୟାବହତା କମ୍ ହେଉଛି। ତେଣୁ ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ୍ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ। ହଁ, ଦୁଇଟା ତ କମିଟି ହେଇଛି। ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି। ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି। ଆମେ ତାକୁ ଦେଖି ମୋଡାଲିଟି କରି, ନା, ଦେଖନ୍ତୁ, କାଲି ହେଲା ଆମେ ବସିବା, ମୋଡାଲିଟିସ୍ କରିବା। It will take little time, but will be done.